ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 4 ପର୍ବର ପ୍ରଥମ ପଦରୁ ନେଇ 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଏହି 4 ପର୍ବରେ ଆମେ କେତୋଟି ମୁଖ୍ୟ ବିଷୟ ଦେଖିବାକୁ ପାରିବା। ତାହା ହେଉଛି କଇନ ଓ ହେବଲର ଜନ୍ମ। ଈଶ୍ୱର ଦ୍ୱିତୀୟବାର କଇନକୁ ଏକ ସୁଯୋଗ ଦିଅନ୍ତି। କଇନ ହେବଲକୁ ବଧ କଲା। କଇନର ବଂଶଧର ଓ ଏକ ଈଶ୍ୱରବିହୀନ ସଭ୍ୟତା ଓ ସେଥର ଜନ୍ମ। ତେବେ ଏହିସବୁ ବିଷୟ ଅତି କୌତୂହଳପୂର୍ଣ୍ଣ। ଆସନ୍ତୁ ଏହାକୁ ଅଧ୍ୟୟନ କରି ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଆପଣ ଜାଣିଥିବେ ଯେ ଆଦି ପୁସ୍ତକ 3 ପର୍ବରେ ଆମେ ପାପର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିଥିଲୁ। ମାତ୍ର ଏହି 4 ପର୍ବରେ ଆମେ ପାପର ଫଳ ବା ପରିଣାମ ସମ୍ପର୍କରେ ଦେଖିବାକୁ ଯିବା। ଆପଣ ଦେଖନ୍ତୁ, ମନୁଷ୍ୟ ତାହାର ଅବାଧ୍ୟତା ଓ ଅବିଶ୍ୱାସ ଲାଗି ଈଶ୍ୱରଙ୍କଠାରୁ ଦୂରେଇ ଗଲା ଓ ସେ ଏପରି ପାପରେ ପତିତ ହେଲା ଯେ ତହିଁର ପ୍ରତିଫଳ ସେ କେବଳ ନିଜ ଉପରେ ନୁହେଁ, ମାତ୍ର ସମଗ୍ର ମାନବ ଜାତି ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତାଇଲା। ଯେହେତୁ ଆମେମାନେ ସେହି ଆଦମଙ୍କର ବଂଶଧର ହୋଇଥିବାରୁ ସେହି ସ୍ୱଭାବ ମଧ୍ୟ ଆମେ ଧାରଣ କରିଅଛୁ। ସେହି ସ୍ୱଭାବ ଆମେ ଆଦମଙ୍କଠାରୁ ଧାରଣ କରିଅଛୁ। ତେବେ ଏହି ସମସ୍ତ ଆମେ ବର୍ତ୍ତମାନ ଆଦମ ଓ ହବାଙ୍କର ଦୁଇ ପୁତ୍ରଙ୍କ ଜୀବନରେ ଦେଖିବାକୁ ପାରିବା। ସେହି ଦୁଇ ପୁତ୍ର ହେଲେ କଇନ ଓ ହେବଲ। ତେବେ ଆଦମ ଓ ହବାଙ୍କର ଯେ କେବଳ ଏହି ଦୁଇ ପୁତ୍ର ଥିଲେ ତାହା ନୁହେଁ, ତାହାଙ୍କର ଆହୁରି ଅନେକ ପୁତ୍ର ଓ କନ୍ୟା ଥିଲେ। ମାତ୍ର ଏହି ଅଂଶରେ ଏହି ଦୁଇଟି ପୁତ୍ରଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି, କାରଣ ଏହି ଦୁଇ ପୁତ୍ର ମନୁଷ୍ୟର ଦୁଇଟି ସ୍ୱଭାବକୁ ପ୍ରକାଶ କରନ୍ତି, ଯାହାକି ଆଦମ ଓ ହବାଙ୍କର ଅବିଶ୍ୱାସ ଓ ଅବାଧ୍ୟତା ଲାଗି ସେମାନେ ଯେଉଁ ପାପରେ ପତିତ ହେଲେ ତହିଁର ପ୍ରଭାବ ମଧ୍ୟ ସେମାନଙ୍କର ସନ୍ତାନମାନଙ୍କ ଉପରେ ପଡ଼ିଲା। ଆଉ ସେହି ସ୍ୱଭାବ ଆଜି ଆମମାନଙ୍କୁ ମଧ୍ୟ ପ୍ରଭାବିତ କରିଅଛି, ଯେହେତୁ ଆମେ ପ୍ରତ୍ୟେକ ସେହି ଆଦମ ଓ ହବାଙ୍କର ବଂଶଧର। ତେବେ ପ୍ରଥମେ ଆମେ କଇନ ଓ ହେବଲଙ୍କର ଜନ୍ମ ବିଷୟ ନେଇ କିଛି ଆଲୋଚନା କରିବା। ଦେଖନ୍ତୁ, 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏହି ଅଂଶଟି ପାଠ କଲା ପରେ ଯାହା ଜଣାଯାଏ, ଆଦମ ଓ ହବା ପ୍ରକୃତରେ ଭାବିନଥିଲେ ଯେ ଏହି ସଂଗ୍ରାମ ଦୀର୍ଘକାଳ ଗତି କରିବ ବୋଲି। ଅର୍ଥାତ୍ ଈଶ୍ୱର ସର୍ପକୁ ଯେଉଁ କଥା କହିଥିଲେ ଯେ ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାହା ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା, ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ, ସେହି ସଂଗ୍ରାମ ଦୀର୍ଘକାଳ ଧରି ଚାଲୁ ରହିବ। ଯେତେବେଳେ କଇନ ଜନ୍ମଗ୍ରହଣ କଲା, ହବା ନିଶ୍ଚୟ ଏହିପରି କହିଥିବେ, ମୁଁ ବର୍ତ୍ତମାନ ଈଶ୍ୱରଙ୍କଠାରୁ ସେହି ପୁରୁଷକୁ ପାଇଅଛି ଯେ କି ସେହି ସର୍ପର ମସ୍ତକକୁ ଆଘାତ କରିବ। କିନ୍ତୁ ଆପଣ ଦେଖନ୍ତୁ, କଇନ ସେହି ବ୍ୟକ୍ତି ନଥିଲା, କାରଣ ସେ ଜଣେ ନରଘାତକ ଥିଲା, କିନ୍ତୁ ସେ ଜଣେ ଉଦ୍ଧାରକର୍ତ୍ତା ନଥିଲା। କିନ୍ତୁ ସେହି ଉଦ୍ଧାରକର୍ତ୍ତାଙ୍କର ଆଗମନ ହେବା ପୂର୍ବରୁ ଏହା ଆହୁରି ଅନେକ ସମୟ ଧରି ଲାଗି ରହିବ, ଅନ୍ତତଃ 6000 ବର୍ଷ ସମୟର ବ୍ୟବଧାନ, ଏବଂ ମୁଁ ଭାବୁଛି ଏହା ତାହାଠାରୁ ମଧ୍ୟ ଅଧିକ। ସେହି ସଂଗ୍ରାମ ନାରୀର ବଂଶ ଓ ସର୍ପର ବଂଶ ମଧ୍ୟରେ ଚାଲୁ ରହିଅଛି। ତେବେ ଏଠାରେ ଆମେ କଇନର ଜନ୍ମ ହେବା ବିଷୟ ନେଇ ଲକ୍ଷ୍ୟ କରୁଅଛୁ, ମାତ୍ର ସେ ପ୍ରକୃତରେ ସେହି ଉଦ୍ଧାରକର୍ତ୍ତା ନଥିଲା, କିନ୍ତୁ ଏକ ନରଘାତକ ଥିଲା ଓ ସେ ସେହି ସର୍ପର ବଂଶଧର ଥିଲା। ସେଥିପାଇଁ ପ୍ରଥମ ଯୋହନ 3 ପର୍ବର 12 ପଦରେ ଏହିପରି ଲେଖା ଅଛି, ପାପାତ୍ମାର ସନ୍ତାନ ଯେ କଇନ, ତାହାପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ଆସନ୍ତୁ ଏହାପରେ 4 ପର୍ବର 2 ପଦକୁ ଯିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ହେବଲଙ୍କର ଜନ୍ମ ବିଷୟ ନେଇ ଉଲ୍ଲେଖ କରାଯାଇଅଛି ଓ ସେହି ଦୁଇ ଭାଇଙ୍କର କାର୍ଯ୍ୟ ବିଷୟ ନେଇ ମଧ୍ୟ ଉଲ୍ଲେଖ କରାଯାଇଅଛି, ଯେଉଁ ଦୁଇ ଭାଇଙ୍କ ବିଷୟ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଅଛୁ। ତେବେ ଦେଖନ୍ତୁ, 3 ପଦରେ ଏହିପରି ଲେଖା ଅଛି, ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲେଖା ଅଛି ସମୟାନୁକ୍ରମେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦିନଗୁଡ଼ିକର ଶେଷରେ, ଯାହାର ଅର୍ଥ ହେଉଛି ବିଶ୍ରାମ ବାର, ଯେଉଁଦିନ କି ଈଶ୍ୱର ବିଶ୍ରାମ କଲେ। ଦ୍ୱିତୀୟରେ ଲେଖାଯାଏ କଇନ ଆଣି ଉତ୍ସର୍ଗ କଲା। ତେବେ ଏହି ଆଣି ଶବ୍ଦଟି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଦର୍ଶାଏ ବା ଏକ ନିରୂପିତ ସ୍ଥାନକୁ ଦର୍ଶାଏ। ତେଣୁ ଏହା ପ୍ରକାଶ କରେ ଯେ କଇନ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ତାହାର ନୈବେଦ୍ୟ ନେଇକରି ଆସିଥିଲା। କିନ୍ତୁ ଏହି ସମସ୍ତ ବିଷୟ ପ୍ରକାଶ କରେ ଯେ ସେମାନେ ଦୁଇ ଭାଇ ଏହି ସମସ୍ତ କାର୍ଯ୍ୟ ଭାବବାଣୀ ଅନୁଯାୟୀ କରୁଥିଲେ। ତେବେ ଏଠାରେ ଯଦିଓ ହେବଲଙ୍କ ବିଷୟରେ ଲେଖାଯାଏ ନାହିଁ, ମାତ୍ର ଏହାର ପରବର୍ତ୍ତୀ ଅଂଶରେ ଆମେ ହେବଲଙ୍କର ନୈବେଦ୍ୟ ଉତ୍ସର୍ଗ କରିବା ନେଇ ଦେଖିବାକୁ ପାରିବା। ତେବେ ସେମାନେ ଯେ ଈଶ୍ୱରଙ୍କ ଭାବବାଣୀ ଅନୁଯାୟୀ ତାହା କରିବାକୁ ଯାଉଥିଲେ, ତାହା ଶାସ୍ତ୍ର ମଧ୍ୟରୁ ପ୍ରମାଣିତ ହୁଏ। ଦେଖନ୍ତୁ, ଏବ୍ରୀ 11 ପର୍ବର 4 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାହାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ତେବେ ପ୍ରଶ୍ନ ଉଠେ ଯେ ହେବଲ ତାହା କିପରି ବିଶ୍ୱାସର ସହିତ ଉତ୍ସର୍ଗ କଲେ, ଆଉ ସେହି ବିଶ୍ୱାସ ସେ କିପରି ଲାଭ କଲେ? ଦେଖନ୍ତୁ, ରୋମୀୟ 10 ପର୍ବର 17 ପଦରେ ଏହିପରି ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏଥିରୁ ଜଣାଯାଏ ଯେ ଈଶ୍ୱର ତାଙ୍କର ବାକ୍ୟ ଏହି ବିଷୟ ନେଇ ପ୍ରଦାନ କରିଥିଲେ, ନଚେତ୍ ହେବଲ କେବେ ହେଲେ ବିଶ୍ୱାସର ସହିତ ତାହା ଈଶ୍ୱରଙ୍କ ନିକଟକୁ ଆଣି ଉତ୍ସର୍ଗ କରିପାରିନଥାନ୍ତେ। ଆଉ ତାହା ହିଁ ହେଉଛି ସେହି ପଥ ଯାହାକି ସେ ବିଶ୍ୱାସର ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ଓ ତାହାଙ୍କର ନୈବେଦ୍ୟ ଉତ୍ସର୍ଗ କଲେ। କିନ୍ତୁ କଇନ ସେହିପରି ବିଶ୍ୱାସର ସହିତ ତାହା ଆଣି ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିନଥିଲେ। ଲେଖାଯାଏ ଯେ କଇନ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ତେବେ ସେହି ଫଳରେ କୌଣସି ତ୍ରୁଟି ନଥିଲା। ଭାବନ୍ତୁ ନାହିଁ ଯେ ସେ ଭଲ ଫଳ ଆଣି ଉତ୍ସର୍ଗ ନ କରିବାରୁ ଈଶ୍ୱର ତାହାର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ ବୋଲି। କାରଣ ଈଶ୍ୱର ଆମର ନୈବେଦ୍ୟକୁ ଦେଖନ୍ତି ନାହିଁ, ମାତ୍ର ସେ ଆମର ହୃଦୟକୁ ଦେଖନ୍ତି। କାରଣ ଈଶ୍ୱର ଜଗତର ବାହ୍ୟ ବିଷୟକୁ ଦେଖନ୍ତି ନାହିଁ, ମାତ୍ର ସେ ଆମର ଅନ୍ତରକୁ ଦେଖନ୍ତି। କଇନ ଈଶ୍ୱରଙ୍କୁ କିଛି ଖରାପ ଫଳ ଦେବାକୁ ଚାହିଁନଥିଲା, ମାତ୍ର ତାହାର ହୃଦୟ ଈଶ୍ୱରଙ୍କ ନିକଟରେ ସରଳ ନଥିଲା କି ସେ ତାହା ବିଶ୍ୱାସର ସହିତ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିନଥିଲା। ତେବେ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି କିଭଳି ଗତି କରିବାକୁ ଯାଉଅଛି। 4 ପର୍ବର 4 ପଦରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତେବେ ଆପଣ ହୁଏତ କହିପାରନ୍ତି ଯେ କଇନ ଯଦି ଖରାପ ବିଷୟ ଉତ୍ସର୍ଗ କରିନଥିଲେ, ତାହେଲେ ତାଙ୍କର ନୈବେଦ୍ୟ କାହିଁକି ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେଲା ନାହିଁ? ସେ ଯଦି କୌଣସି ଭୁଲ କରିନାହାନ୍ତି, ତାହେଲେ ତାହା କାହିଁକି ଅଗ୍ରାହ୍ୟ କରାହେଲା? ତେବେ ମୁଁ ଏଠାରେ କହି ରଖେ ଯେ କଇନର ହୃଦୟ ଈଶ୍ୱରଙ୍କ ନିକଟରେ ସରଳ ନଥିଲା ଓ ସେ ବିଶ୍ୱାସର ସହିତ ତାହା ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିନଥିଲେ। ଦେଖନ୍ତୁ, ଯିହୁଦା ଧର୍ମଚ୍ୟୁତି ବିଷୟକୁ ନେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଯିହୁଦା 11 ପଦରେ ଲେଖା ଅଛି, ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲିଯାଇଅଛନ୍ତି। ତେବେ ପ୍ରଶ୍ନ ଉଠେ ଯେ କଇନର ପଥ କ'ଣ? ଯେତେବେଳେ କି କଇନ ଈଶ୍ୱରଙ୍କ ନିକଟକୁ ସେହି ନୈବେଦ୍ୟ ଆଣିଲା, ସେ ବିଶ୍ୱାସର ସହିତ ତାହା ଆଣିନଥିଲା। ସେ ନିଜର ଇଚ୍ଛା ଅନୁଯାୟୀ ଓ ନିଜର ମନ ମୁତାବକ ତାହା ଆଣିଥିଲା। ଆଉ ସେ ଯେଉଁ ନୈବେଦ୍ୟକୁ ଆଣିଥିଲା, ତାହା ମନୁଷ୍ୟ ଯେ ସ୍ୱଭାବତଃ ପାପୀ ତାହା ଅସ୍ୱୀକାର କରେ। ତେଣୁକରି ଈଶ୍ୱର ହେବଲର ନୈବେଦ୍ୟକୁ ଦେଖି କହନ୍ତି, ସେହି କ୍ଷୁଦ୍ର ରକ୍ତର ବଳିଦାନକୁ ଆଣ, ମୁଁ ତାହା ଗ୍ରହଣ କରିବି। କାରଣ ତାହା ଜଗତକୁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆଗମନକୁ ପ୍ରକାଶ କରେ ଓ ସେହି ଉଦ୍ଧାରକର୍ତ୍ତାଙ୍କର ସେହି ପ୍ରାୟଶ୍ଚିତ ବଳି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତେଣୁ ଈଶ୍ୱର ହେବଲର ନୈବେଦ୍ୟକୁ ଗ୍ରହଣ କରିବା ଦ୍ୱାରା ଏହି ବିଷୟ ପ୍ରକାଶ କରିବାକୁ ଚାହାନ୍ତି ଯେ ଆମେ ଯେପରି ନିଜର ଧାର୍ମିକତା ବା ଧର୍ମକର୍ମ ନେଇ ତାହାଙ୍କର ନିକଟବର୍ତ୍ତୀ ନ ହେଉ, ମାତ୍ର ଏକ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ନିଜକୁ ପାପୀ ବୋଲି ବିଚାର କରି ତାହାଙ୍କର ନିକଟବର୍ତ୍ତୀ ହେଉ। ଦ୍ୱିତୀୟରେ, କଇନର ଉତ୍ସର୍ଗୀକୃତ ନୈବେଦ୍ୟ ପ୍ରକାଶ କରେ ଯେ ମନୁଷ୍ୟ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ନୁହେଁ। ଏହା ଈଶ୍ୱରଙ୍କ ସହିତ ମନୁଷ୍ୟର ବିଚ୍ଛିନ୍ନତାକୁ ଅସ୍ୱୀକାର କରେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ପାପ ହେତୁ ଈଶ୍ୱରଙ୍କ ସହିତ ଆମର ସହଭାଗିତା ବିଚ୍ଛିନ୍ନ ହୋଇଅଛି। ଆଜି ଆମମାନଙ୍କର ପାପ ଆମକୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରିଅଛି। ତେଣୁ ଆମକୁ ଆତ୍ମିକ ଜୀବନରେ ଅର୍ଥାତ୍ ଆମମାନଙ୍କର ସ୍ୱଭାବରେ ନୂତନୀକୃତ ହେବାକୁ ହେବ। ଆମ ହୃଦୟରେ ବାସ୍ତବ ଏକ ନୂତନ ପରିବର୍ତ୍ତନ ଘଟିବାକୁ ଅଛି। ତାହେଲେ ଆମେ ପୁନର୍ବାର ଈଶ୍ୱରଙ୍କ ସହ ସେହି ସହଭାଗିତା ସ୍ଥାପନ କରିପାରିବା। ଏହାକୁ ପୁନର୍ଜନ୍ମ ବୋଲି କହନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ପୁନର୍ଜନ୍ମ ପ୍ରାପ୍ତ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ତେଣୁ ଏହି ପୁନର୍ଜନ୍ମ କେତେବେଳେ ଆମ ଜୀବନରେ ଘଟିବ? ଯେତେବେଳେ କି ଆମ ହୃଦୟରେ ଖ୍ରୀଷ୍ଟ ରାଜତ୍ୱ କରିବେ, ସେତେବେଳେ ଆମ ଜୀବନରେ ଏକ ନୂତନ ପରିବର୍ତ୍ତନ ଘଟିବ। ସେଥିପାଇଁ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସେଦିନ କଇନ ସେହି ବିଷୟକୁ ଉପଲବ୍ଧି କରିପାରିନଥିଲେ। ସେ ଯେ ଈଶ୍ୱରଙ୍କଠାରୁ ବିଚ୍ଛିନ୍ନ ହୋଇଛନ୍ତି ତାହା ସେ ସ୍ୱୀକାର କରିବା ନିମନ୍ତେ ରାଜି ନଥିଲେ। ତାହା ହିଁ ଆଜି ମଧ୍ୟ ଅନେକଙ୍କ ଜୀବନରେ ଦେଖାଯାଏ। ଅନେକ ଆଜି ସେହି ପାପରେ ଅଛନ୍ତି, ମାତ୍ର ସେମାନେ ନିଜକୁ ପାପୀ ବୋଲି ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ସେମାନେ କହନ୍ତି ଯେ ସେମାନେ ସ୍ୱର୍ଗକୁ ଯିବେ, ଈଶ୍ୱର ସେମାନଙ୍କ ସହିତ ଅଛନ୍ତି ଓ ସେମାନେ କେବେ ହେଲେ ନରକକୁ ଯିବେ ନାହିଁ। ମାତ୍ର ପ୍ରକୃତିରେ ତାହା ସତ ନୁହେଁ। ସେମାନେ ଯଦିଓ ମୁଖରେ ସେହିପରି କହନ୍ତି, ମାତ୍ର ସେମାନଙ୍କର କାର୍ଯ୍ୟକଳାପ ତହିଁର ବିପରୀତ। ତୃତୀୟରେ, କଇନର ନୈବେଦ୍ୟ ମନୁଷ୍ୟ ଯେ ନିଜର ଧର୍ମକର୍ମ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ନପାରେ ତାହା ଅସ୍ୱୀକାର କରେ। କିନ୍ତୁ କଇନ ଭାବୁଥିଲା ଯେ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ବୋଲି, କିନ୍ତୁ ତାହା କେବେ ହେଲେ ସମ୍ଭବ ନୁହେଁ। ସେଥିପାଇଁ ତୀତସ 3 ପର୍ବର 5 ପଦରେ ଏହିପରି ଲେଖା ଅଛି, ସେ ଆମମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ତେଣୁ ଆପଣ ଦେଖନ୍ତୁ, କଇନ ଓ ହେବଲଙ୍କ ମଧ୍ୟରେ ଯେଉଁ ଭିନ୍ନତା ଦେଖାଦେଇଥିଲା ତାହା ଚରିତ୍ରଗତ ନୁହେଁ, ମାତ୍ର ସେମାନେ ଯେଉଁ ନୈବେଦ୍ୟ ଉତ୍ସର୍ଗ କରିଥିଲେ ତହିଁରେ ଭିନ୍ନତା ଥିଲା। କାରଣ ଏହି ଦୁଇ ଭାଇଙ୍କର ଏକ ପ୍ରକାର ପୃଷ୍ଠଭୂମି ଥିଲା, ଯେହେତୁ ସେମାନେ ସେହି ଆଦମ ଓ ହବାଙ୍କର ସନ୍ତାନ ଥିଲେ ଓ ସେହି ପାପର ସ୍ୱଭାବ ମଧ୍ୟ ସେମାନଙ୍କ ମଧ୍ୟରେ ଥିଲା ଓ ଆଜି ମଧ୍ୟ ଆମମାନଙ୍କ ମଧ୍ୟକୁ ସେହି ସ୍ୱଭାବ ଆସିଅଛି, ଯେହେତୁ ଆମେ ମଧ୍ୟ ସେହି ଆଦମ ଓ ହବାଙ୍କ ବଂଶଧର। କିନ୍ତୁ ସେମାନଙ୍କର ସେହି ନୈବେଦ୍ୟ ଉତ୍ସର୍ଗ କରିବାରେ ଥିଲା ଭିନ୍ନତା, ଆଉ ତାହା ହିଁ ଆଜି ମଧ୍ୟ ଆମମାନଙ୍କ ଜୀବନରେ ଦେଖାଯାଏ। କାରଣ ଆମେ ନିଜର ଧର୍ମକର୍ମ ନେଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁ, ଯାହାକି କଇନର ନୈବେଦ୍ୟ ତହିଁର ନିଦର୍ଶନ। କିନ୍ତୁ ଆମେ ଯଦି ନିଜକୁ ପାପୀ ବୋଲି ବିଚାର କରି ଏକ ଖେଦାନ୍ତକରଣ ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୌତ ହୋଇ ପାପରୁ ଉଦ୍ଧାର ପାଇ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରୁ, ତାହେଲେ ଆମେ ବାସ୍ତବରେ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହୋଇପାରିବା ଓ ଆମର ସମସ୍ତ ସେବା, ପୂଜା ଓ ଆରାଧନା ତାହାଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇପାରିବ। କାରଣ ଈଶ୍ୱରଙ୍କ ଧାର୍ମିକତା ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ସାଧିତ ହୋଇଅଛି। ଯେହେତୁ ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କରି ସେହି ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ ଓ ସେ ସେହି ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ। ସେଥିପାଇଁ ଫିଲିପୀୟ 3 ପର୍ବର 8 ଓ 9 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ତେଣୁକରି ପ୍ରିୟ ବନ୍ଧୁ, ଆପଣ ଯଦି ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେବାକୁ ଚାହାନ୍ତି, ତାହେଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ। କାରଣ ହେବଲଙ୍କର ନୈବେଦ୍ୟ ଖ୍ରୀଷ୍ଟଙ୍କର ସେହି ପ୍ରାୟଶ୍ଚିତ ବଳି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କିନ୍ତୁ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ ହେବଲ ପ୍ରତି କଇନର ମନୋଭାବ କିପରି ଥିଲା ଓ ସେ କ'ଣ କରିବାକୁ ଯାଉଥିଲା। କାରଣ ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ଈଶ୍ୱର କଇନର ନୈବେଦ୍ୟକୁ ଅଗ୍ରାହ୍ୟ କରି ହେବଲର ନୈବେଦ୍ୟକୁ ଗ୍ରାହ୍ୟ କରିଥିବେ, ସେତେବେଳେ କଇନର ମନରେ ନିଶ୍ଚୟ କ୍ରୋଧ ଜାତ ହୋଇଥିବ। କ'ଣ ହେଲା? ହେବଲର ନୈବେଦ୍ୟକୁ ସେ ଗ୍ରହଣ କଲେ। ଆଚ୍ଛା ହଉ, ସେ ସିନା ବଞ୍ଚିକି ରହିଲେ ଏତେ କଥା ହେବ। ଆଉ ମୁଁ ଭାବୁଛି କଇନ ସେହି ସମୟଠାରୁ ନିଶ୍ଚୟ ହେବଲ ପ୍ରତି ଏକ ପ୍ରତିଶୋଧ ନେବାର ମନୋଭାବ ପୋଷଣ କରିଥିବ। ତେବେ ଦେଖନ୍ତୁ ସେହି କଇନର ବିଷୟ ନେଇ ପବିତ୍ର ବାଇବଲ କ'ଣ କହେ। ଦେଖନ୍ତୁ 4 ପର୍ବର 6 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ତରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ କଇନର କ୍ରୋଧ। ତେବେ ସେ କାହିଁକି କ୍ରୋଧ କଲା? ସେ କ୍ରୋଧ କରିଥିଲା ଯେହେତୁ ସେ ତାହାର ଭାଇ ହେବଲକୁ ବଧ କରିବାକୁ ଯାଉଥିଲା। କାରଣ ଏହିପରି ସୁପରିକଳ୍ପିତ ଭାବେ ଜଣେ ବ୍ୟକ୍ତିକୁ ବଧ କରିବା ପଛରେ କ୍ରୋଧ ହିଁ ମୁଖ୍ୟ କାରଣ। ତେଣୁକରି ଆପଣ ଦେଖନ୍ତୁ, କଇନର କ୍ରୋଧ ତାହାକୁ ତାହାର ଭାଇକୁ ହତ୍ୟା କରିବାକୁ ପ୍ରବର୍ତ୍ତାଇଲା, କିନ୍ତୁ ଏହା ପଛରେ ଥିଲା ତାହା ଭାଇ ପ୍ରତି ହିଂସା ଓ ଅହଙ୍କାରର ମନୋଭାବ। ତେଣୁ ଈଶ୍ୱର ମଧ୍ୟ ସେହି ଅନୁଯାୟୀ ତାହା ସହିତ କଥାବାର୍ତ୍ତା କରନ୍ତି। ଆଉ ସେ କଇନକୁ କହନ୍ତି, କଇନ, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସରଳ ଭାବେ ବୁଝିବାକୁ ଗଲେ ଈଶ୍ୱର କହନ୍ତି, କଇନ, ତୁମେ କ'ଣ ସତ୍କର୍ମ କରିବ ନାହିଁ? ଆପଣ ଜାଣିଥିବେ ଯେ ଜ୍ୟେଷ୍ଠ ପୁତ୍ର ସଦାବେଳେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ତେଣୁକରି ସେହି ହିସାବରେ ସେ ମଧ୍ୟ ଭାବୁଛି ଯେ ସେ ତାହା ହରାଇବାକୁ ଯାଉଛି। କିନ୍ତୁ ଈଶ୍ୱର କହନ୍ତି, କଇନ, ତୁମେ ଯଦି ସତ୍କର୍ମ କରିବ ତାହେଲେ ତୁମେ ତାହା ହରାଇବ ନାହିଁ। ତାହେଲେ ସେହି ସତ୍କର୍ମ କ'ଣ? ସେହି ସତ୍କର୍ମ ହେଉଛି କଇନ ଯେପରି ହେବଲ ପରି ଉତ୍କୃଷ୍ଟ ଓ ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୋମବଳି ଉତ୍ସର୍ଗ କରେ ଓ ସେ ଯେପରି ନିଜକୁ ପାପୀ ବୋଲି ଚିନ୍ତା କରେ। କିନ୍ତୁ ଏପରି ଭାବରେ କ୍ରୋଧ କରିବା ଉଚିତ ନୁହେଁ। ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଲେଖା ଅଛି, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ଦେଖନ୍ତୁ, ଏହାର ଅର୍ଥ ଏପରି ହୋଇପାରେ ଯେ ଯେତେବେଳେ ଈଶ୍ୱର କହନ୍ତି ଯେ ପାପ ଦ୍ୱାରରେ ଛକିଥାଏ ବୋଲି, ମୁଁ ବିଶ୍ୱାସ କରେ ଯେ ସେ କହିବାକୁ ଚାହାନ୍ତି ପାପ ଏକ ବନ୍ୟ ହିଂସ୍ରଙ୍କ ଜନ୍ତୁ ପରି ସେହି ଦ୍ୱାରରେ ଛକି ବସି ଅପେକ୍ଷା କରିଅଛି, କେତେବେଳେ ସେ ବାହାରିବ ତାହାକୁ ଝାମ୍ପିବ ବୋଲି। ତେଣୁ ସେହି କାରଣ ହେତୁ କଇନ ଏକ ବଳିଦାନର ଆବଶ୍ୟକ କରୁଥିଲେ, ଯାହାକି ସେହି ପାପ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବାକୁ ପାରେ, ଯେଉଁ ବଳିଦାନ କି ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ସେଥିପାଇଁ ପ୍ରଥମ ଯୋହନ 3 ପର୍ବର 12 ପଦରେ ଏହିପରି ଲେଖା ଅଛି, ପାପାତ୍ମାର ସନ୍ତାନ ଯେ କଇନ ତାହାପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ସେଥିପାଇଁ ଈଶ୍ୱର କଇନକୁ କହନ୍ତି, ଯଦି ତୁମେ ସତ୍କର୍ମ ନ କର ତାହେଲେ ପାପ ଦ୍ୱାରରେ ଛକି ରହିବ, ଆଉ ସେହି ସତ୍କର୍ମ କରିବା ହେଉଛି ହେବଲ ପରି ହୋମବଳି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା। ଆପଣ ଦେଖନ୍ତୁ, ଅବ୍ରାହମ ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିଥିଲେ। ଯେହେତୁ ଯେପର୍ଯ୍ୟନ୍ତ ବ୍ୟବସ୍ଥା ଦିଆଯାଇ ନଥିଲା ସେ ପର୍ଯ୍ୟନ୍ତ ମନୁଷ୍ୟ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ହୋଇନଥିଲା, ଅର୍ଥାତ୍ ପାପ ସେ ପର୍ଯ୍ୟନ୍ତ ବ୍ୟବସ୍ଥାକୁ ଲଙ୍ଘନ କରି ଅତିକ୍ରମ କରିନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, ଈଶ୍ୱର କଇନଙ୍କୁ ରକ୍ଷା କରିଥିଲେ, କାରଣ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଦିଆଯାଇ ନଥିଲା। ମାତ୍ର ଈଶ୍ୱର ଚାହିଁଥିଲେ କଇନ ଯେପରି ନିଜକୁ ଧାର୍ମିକ ବୋଲି ଚିନ୍ତା କରି ତାହାଙ୍କ ନିକଟରେ ହୋମବଳି ଉତ୍ସର୍ଗ ନ କରୁ, ମାତ୍ର ନିଜକୁ ଜଣେ ପାପୀ ବୋଲି ଚିନ୍ତା କରି ତାହାଙ୍କ ଉଦ୍ଦେଶ୍ୟରେ ହେବଲ ପରି ହୋମବଳି ଉତ୍ସର୍ଗ କରୁ। ଏହା ହିଁ ଈଶ୍ୱର କଇନଠାରୁ ଆଶା କରିଥିଲେ। ଅର୍ଥାତ୍ ସେ ଚାହିଁଥିଲେ ଏକ ଭଗ୍ନଚୂର୍ଣ୍ଣ ହୃଦୟ। ସେଥିପାଇଁ ଭକ୍ତ ଦାଉଦ କହନ୍ତି, କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ତେବେ ଆସନ୍ତୁ ଦେଖିବା କଇନଙ୍କର କାର୍ଯ୍ୟକଳାପ। ଦେଖନ୍ତୁ କ୍ରୋଧ କରିବାର ଫଳାଫଳ। ଆଦି ପୁସ୍ତକ 4 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କଇନଙ୍କୁ ପଚାରିଲେ, ତୁମ୍ଭ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କ'ଣ ମୋ ଭାଇର ରକ୍ଷକ? ଦେଖନ୍ତୁ କଇନ କିପରି ଈଶ୍ୱରଙ୍କୁ ଏକ ନିର୍ଲଜ ଭଳି ଉତ୍ତର ଦେଉଛି। ତାର ଉତ୍ତରରୁ ଆମେ ଜାଣିପାରୁଛୁ ଯେ ତାର ଭାଇ ପ୍ରତି ବା ତାହାର ଈଶ୍ୱରଙ୍କ ପ୍ରତି ତାହାର ସେତେ ଦୂର ସମ୍ମାନ ନଥିଲା। ସେ ନିଜର ପାପକୁ ଘୋଡ଼ାଇବାକୁ ଚାହୁଁଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ ଆମେ ନିଜର ଗୁପ୍ତ ପାପକୁ କେବେ ହେଲେ ଈଶ୍ୱରଙ୍କଠାରୁ ଲୁଚାଇ ରଖିପାରିବା ନାହିଁ। କାରଣ ମାଥିଉ 10 ପର୍ବର 26 ପଦରେ ଲେଖା ଅଛି, କାରଣ ଯାହା ପ୍ରକାଶିତ ନ ହେବେ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନ ଯିବ ଏପରି ଗୁପ୍ତ କିଛି ନାହିଁ। ତେଣୁ ଆମେ କେବଳ କଇନଙ୍କର କଥାକୁ ନ ଦେଖୁ, ମାତ୍ର ନିଜ ଜୀବନକୁ ମଧ୍ୟ ଲକ୍ଷ୍ୟ କରୁ ଓ ନିଜକୁ ପଚାରୁ, ମୋ ଜୀବନରେ ସେପରି କିଛି ଗୁପ୍ତ ପାପ ନାହିଁ ତ? ମୁଁ ସେପରି କିଛି ଗୁପ୍ତ ପାପ କରି ତାହାକୁ ଲୁଚାଇ ରଖିବାକୁ ବା ଘୋଡ଼ାଇ ରଖିବାକୁ ଚେଷ୍ଟା କରୁନାହିଁ ତ? ଯଦି ଆମେ ଏହି ପ୍ରଶ୍ନ ଆଜି ନିଜ ନିଜକୁ କରିବା, ତାହେଲେ ଆମେ ଆମର ଜୀବନକୁ ସମୀକ୍ଷା କରି ନିଜକୁ ପାପୀ ବୋଲି ଜାଣିପାରିବା। କାରଣ ଏପରି ଅନେକ କିଛି ଗୁପ୍ତରେ ଆମେ ପାପ କରିଛୁ ଓ କରୁଛୁ ମଧ୍ୟ, ମାତ୍ର ତାହାକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର ନ କରି ତାହାକୁ ଘୋଡ଼ାଇ ରଖି ଈଶ୍ୱରଙ୍କର ସେବା ଉପାସନାରେ ଏକ ସକ୍ରିୟ ଅଂଶଗ୍ରହଣ କରୁଅଛୁ। କିନ୍ତୁ ବାସ୍ତବରେ କ'ଣ ଆମେ ସେପରି କରିବା ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା? ଈଶ୍ୱରଙ୍କ ନିକଟରେ ଆମର ସେବା ଉପାସନା କ'ଣ ଗ୍ରହଣଯୋଗ୍ୟ ହୋଇପାରିବ? କେବେ ନୁହେଁ। ପ୍ରିୟ ବନ୍ଧୁ, କେବେ ହେଲେ ନିଜର ଗୁପ୍ତ ପାପକୁ ଈଶ୍ୱରଙ୍କଠାରୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ହୋଇପାରେ ଏହା ଆପଣଙ୍କ ପାଇଁ ଗୁପ୍ତ, ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ପ୍ରକାଶିତ। ଆପଣ ନରହତ୍ୟା କରି ମଧ୍ୟ ବା ନିଜର ଭାଇକି ହତ୍ୟା କରି ମଧ୍ୟ ମିଛ କହି ବା ତାହାକୁ ମିଥ୍ୟା ବୋଲି ପ୍ରମାଣିତ କରି ମନୁଷ୍ୟ କିମ୍ବା ସରକାରଙ୍କ ହାତରୁ ଖସିଯାଇପାରନ୍ତି। ମାତ୍ର ଜାଣି ରଖନ୍ତୁ, ଆପଣ ଈଶ୍ୱରଙ୍କ ହସ୍ତରୁ କେବେ ହେଲେ ଖସିଯାଇପାରିବେ ନାହିଁ। ଈଶ୍ୱର ଦିନେ ନା ଦିନେ ତାହାର ବିଚାର କରିବେ। ଏହାପରେ 4 ପର୍ବର 10 ପଦରେ ଏହିପରି ଲେଖା ଅଛି, ସେ କହିଲେ, ତୁମ୍ଭେ କ'ଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଛି। ତେବେ ଏହାକୁ ବୁଝିବାକୁ ହେଲେ ଦେଖନ୍ତୁ, ଏବ୍ରୀ 12 ପର୍ବର 24 ପଦରେ ଏହିପରି ଲେଖା ଅଛି, ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ। ତେଣୁ ତେଣୁ ଲକ୍ଷ୍ୟ କରିବେ ଯେ ହେବଲର ରକ୍ତ ସେହି ନରହତ୍ୟା ବିଷୟକୁ ପ୍ରକାଶ କରେ, କିନ୍ତୁ ଖ୍ରୀଷ୍ଟଙ୍କ ରକ୍ତ ଉଦ୍ଧାରର ବିଷୟକୁ ପ୍ରକାଶ କରେ। ଏହାପରେ 4 ପର୍ବର 11-12 ପଦରେ ଏହିପରି ଲେଖା ଅଛି, ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମ୍ଭେ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ରକ୍ତ ଦେଇ ଆଉ ତୁମ୍ଭର ସେବା କରିବ ନାହିଁ। ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। ଆପଣ ଦେଖନ୍ତୁ, ଆଦମ ହବାଙ୍କ ଲାଗି ଭୂମି ଶାପଗ୍ରସ୍ତ ହେଲା ଓ ଏଠାରେ କଇନଙ୍କ ଲାଗି ଭୂମିର ଉର୍ବରତା ମଧ୍ୟ ନଷ୍ଟ ହେଲା। ଓ ଆଜି ମଧ୍ୟ ମନୁଷ୍ୟର ପାପ ହେତୁ ଭୂମି ବେଳକୁ ବେଳ ତାହାର ଉର୍ବରତା ହରାଇ ବସୁଛି। ସମୟ ଥିଲା ଯେଉଁ ଭୂମିରେ ଅପର୍ଯ୍ୟାପ୍ତ ଫସଲ ଅମଳ ହେଉଥିଲା, ସେହି ଭୂମିରେ ଆଜି ଫସଲର ଅଭାବ। ଆଜି ଏହି ଜଗତରେ ଖାଦ୍ୟର ଅଭାବ ଘଟୁଅଛି। କାହିଁକି? କ'ଣ ଜନସଂଖ୍ୟା ବୃଦ୍ଧି ହେତୁ ନୁହେଁ। କାରଣ ଜନସଂଖ୍ୟା ବୃଦ୍ଧି ଈଶ୍ୱରଙ୍କ ଅଭିଶାପ ହେତୁ ନୁହେଁ, ମାତ୍ର ତାହାଙ୍କର ଆଶୀର୍ବାଦ ଓ ପ୍ରତିଜ୍ଞା ହେତୁ। ମାତ୍ର ଶସ୍ୟର ଅଭାବ, ଭୂମିର ଉର୍ବରତା ହ୍ରାସ ହେବା ହେତୁ, ଆଉ ତାହା କେବଳ ଆମର ପାପ ନିମନ୍ତେ ଘଟୁଅଛି। କିନ୍ତୁ ଏହାକୁ କେବେ ଆମେ ଗଭୀର ଭାବେ ଚିନ୍ତା କରିଛୁ କି? ଏହାପରେ ଆମେ ଫେରିଆସିବା ଆମର ମୂଳ ପ୍ରସଙ୍ଗ ଉପରକୁ। ଦେଖନ୍ତୁ, ଯେତେବେଳେ ଈଶ୍ୱର କଇନଙ୍କୁ ଏହିପରି ଦଣ୍ଡ ଦେଉଛନ୍ତି, ସେତେବେଳେ କଇନ ତାହାଙ୍କୁ ଏହିପରି କହନ୍ତି, ଯାହାକି 4 ପର୍ବର 13 ଓ 14 ପଦରେ ଲେଖା ଅଛି। କଇନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏମନ୍ତ ହେବ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆପଣ ଚିନ୍ତା କରନ୍ତୁ, ଯଦି କଇନ ଜାଣିଥିଲା ଯେ ତାହାର ଦଣ୍ଡ ଅତି ଅସହ୍ୟ, ତାହେଲେ ସେ କାହିଁକି ନିଜ ପାପ ନିମନ୍ତେ ଅନୁତାପ କରି ଫେରିଆସିଲା ନାହିଁ? ହଁ, ତାହା ପ୍ରତି ଏହା ଅସହ୍ୟ ଥିଲା। ମାତ୍ର ଈଶ୍ୱର ତାହା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କୁ ଯୋଗାଇବାକୁ ଯାଉଥିଲେ, ଯଦି ସେ ତାହାଙ୍କ ପ୍ରତି ଫେରି ନିଜର ପାପ ନିମନ୍ତେ ଅନୁତାପ କରେ। ବାସ୍ତବରେ କଇନ ଈଶ୍ୱରଙ୍କ ସମ୍ମୁଖରୁ ଗୁପ୍ତ ହୋଇଥିଲା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଈଶ୍ୱରଙ୍କଠାରୁ ସେ ଗୁପ୍ତ ଥିଲା, ମାତ୍ର ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରୁ ସେ ଦୂରରେ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱର ତାହା ନିମନ୍ତେ କିପରି ସୁରକ୍ଷା ପ୍ରଦାନ କରନ୍ତି। 4 ପର୍ବର 15 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କଇନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ, ପୁଣି କେହି ତାଙ୍କୁ ଦେଖି ଯେମନ୍ତ ବଧ ନ କରଇ, ଏଥିପାଇଁ ସଦାପ୍ରଭୁ କଇନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ତେବେ ମୁଁ ଜାଣେ ନା ଯେ ବାସ୍ତବରେ ସେହି ଚିହ୍ନ କ'ଣ, ତା ଛଡ଼ା ପବିତ୍ର ବାଇବଲ ମଧ୍ୟ ତାହା ସ୍ପଷ୍ଟ ଭାବେ ପ୍ରକାଶ କରେ ନାହିଁ। କିନ୍ତୁ ଈଶ୍ୱର ଯେ କଇନକୁ ସୁରକ୍ଷା ପ୍ରଦାନ କଲେ ତାହା ଏଥିରୁ ଜଣାଯାଏ, କାରଣ ସେହି ସମୟରେ ଲିଖିତ ଆକାରରେ କୌଣସି ବ୍ୟବସ୍ଥା ଦିଆଯାଇନଥିଲା। ତେବେ ଆଜି ପାଇଁ ଏହି 4 ପର୍ବର 15 ପଦରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।